ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ଥି ଜିଲ୍ଲା ପ୍ରଶାସନ ଆଡ଼ୁ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଇଯାଇଛି। ଇ ଅଭିଯୋଗ ଶୁଣାଣି ଶିବିର ଥି ଜିଲ୍ଲା ପ୍ରଶାସନ ଆଡ଼ୁ ଏଡିଏମ୍ ପ୍ରବୀର କୁମାର ନାୟକ ଯୋଗ ଦେଇକରି ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। ଶିବିର ଥି ମୋଟ 18ଟା ଅଭିଯୋଗ ରେଜିଷ୍ଟର ହେଇଥିଲା। ଆଜି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଦ୍ୱିପହରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେଙ୍କର ସାଙ୍ଗେ ଆଲୋଚନା କରବାର ପରେ ସୁନ୍ଦରଗଡ଼ର ଇବ୍ ନଦୀ ଉପରେ ପ୍ରସ୍ତାବିତ ଜୁଗଜୁଗିଏନ୍ ଡ୍ୟାମ୍ ପରିଦର୍ଶନ କରବାର ଲାଗି ଯାଇଥିବାର ଜଣାପଡ଼ିଛେ। ତେବେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.ଏମ୍. ଖଲିୱଲକରଙ୍କର ଅଧ୍ୟକ୍ଷତା ଥି ଝାରସୁଗୁଡ଼ା ପରିଦର୍ଶନ ଶେଷ ହେଇଥିବାର ଜଣାପଡ଼ିଛେ। ଟାଉନ ଥାନା କାଳୀମନ୍ଦିର ରୋଡନେ ଥିବାର ଗୁଟେ ଘରୋଇ କମ୍ପାନୀର ଗୋଦାମ ଘରନୁ ଦୁର୍ବୃତ୍ତମାନେ ଆଲୁମିନିୟମ ତାର ଚୋରି କରି ନେଇଥିବାର ନେଇକରି ଟାଉନ ଥାନା ଥି ଅଭିଯୋଗ ହେଇଛେ। ତେବେ ଟାଉନ ପୁଲିସ ଗୁଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛେ। ଚକ୍ରଧରପୁର ରେଲ ଡିଭିଜନ ଆଡ଼ୁ ରେଲ ଲାଇନର କାମ ଚାଲିଥିବାର ବେଲେ ଝାରସୁଗୁଡ଼ା ରେଲ ଷ୍ଟେସନ ଆଡ଼ୁ ଯାଉଥିବାର ଆଠଟା ଟ୍ରେନ୍ ଆସବା 24 ତାରିଖ ତକ୍ ବନ୍ଦ ରହେବା। ତେବେ ଟାଟାନଗର ଏକ୍ସପ୍ରେସ, ରାଉରକେଲା ମେମୁ ସ୍ପେଶାଲ ଟ୍ରେନ୍, ବିଲାସପୁର ଟାଟାନଗର ଏକ୍ସପ୍ରେସ ଲେଖେ ଆଠଟା ଟ୍ରେନ୍ ବନ୍ଦ ରହେବା ବୋଲି ରେଲବାଇ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଫାଣ୍ଡିର ସୁଲାହି ଗାଁ ଥି ଝାରସୁଗୁଡ଼ାନୁ ଆସିଥିବାର ଗୁଟେ ଗୋଷ୍ଠୀ ଆଉ ସୁଲାହି ଗାଁର କିଛି ଯୁବକମାନଙ୍କର ଭିତରେ କେନ୍ସି କଥାକେ ନେଇକରି ଝଗଡ଼ା ହେଇଥିଲା। ପରେ ଝଗଡ଼ା ବଢ଼ିକରି ମାରପିଟ ହେଇଥିବାର ଦେଖବାର୍କେ ମିଲିଥିଲା। ତେବେ ଝଗଡ଼ାକେ ନେଇକରି ଥାନା ଥି କେନ୍ସି ପ୍ରକାରର ଅଭିଯୋଗ ନାଇଁ ହେଇଥିବାର ଜଣାପଡ଼ିଛେ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆଜି ବନହରପାଲି ଗସ୍ତ କରିଥିଲେ। ଇ ଟ୍ରିବ୍ୟୁନାଲ ସକାଲେ ଓପିଜିସିର ଇନଟେକ୍ ୱେଲ୍ ପରିଦର୍ଶନ କରବାର ପରେ ଇବ୍ ଥର୍ମାଲ ପରିଦର୍ଶନ କରିଥିଲେ। ପରେ ଝାରସୁଗୁଡ଼ା ଗସ୍ତ କରିଥିଲେ। ଇ ଟ୍ରିବ୍ୟୁନାଲ ଥି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.ଏମ୍. ଖଲିୱଲକର ସାମିଲ ଥିଲେ।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो? हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.